ଜନ୍ମ ହେଲା ଦିନଠାରୁ ଏମିତି ଜାମ୍ ଦେଖିନଥିଲି।
ଥପ ଥପ ହେଲେ ସରିଯିବ।
ଯଦି ବାଟରେ ଆପଣଙ୍କର ପେଟ୍ରୋଲ ସରିଯାଏ କ'ଣ କରିବେ?
ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ ଆଉ।
ମୋ ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।
କେତେ ସମୟ ହେଲାଣି ଫସିକି ଅଛନ୍ତି?
ଆଜ୍ଞା, ଦେଢ଼ ଘଣ୍ଟା ହେଇଗଲାଣି ଆଜ୍ଞା। ମୋ କ୍ଲଚ୍ ପ୍ଲେଟ୍ ପଡ଼ିଯିବ, ଗାଡ଼ି ଚାଲିବ କି ନାହିଁ ମୋ ଡାଉଟ୍।
ଦେଢ଼ ଘଣ୍ଟା ହେଲାଣି। ଅନେକ ପାର୍ଶ୍ୱବର୍ତ୍ତୀ ରାସ୍ତାଗୁଡ଼ିକ ଏନ୍ଏଚ୍କୁ କନେକ୍ଟ କରିଛି, ଯେଉଁଠି ଆବଶ୍ୟକ ରହିଛି ଫ୍ଲାଏଓଭର ବ୍ରିଜ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଜାତୀୟ ରାଜପଥ 16 ରହିଛି, ଯଦି ବା ତିନି ଚାରୋଟି ରାଜ୍ୟକୁ ସଂଯୋଗ କରୁଛି, ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ଓଡ଼ିଶା ଦେଇକି ଯେତେବେଳେ ଏଇ ଜାତୀୟ ରାଜପଥଟି ଯାଇଛି, ଅନେକ ଏ ଭୁବନେଶ୍ୱର ରାଜଧାନୀ ପାଖରେ ଅନେକ ପାର୍ଶ୍ୱବର୍ତ୍ତୀ ରାସ୍ତା ବା ଫୁଟ ରୋଡ଼ ଗୁଡ଼ିକ ମଧ୍ୟ, ସାଇଡ୍ ରୋଡ଼ ଗୁଡ଼ିକ ମଧ୍ୟ କନେକ୍ଟ କରିଛି, କିନ୍ତୁ ତାହା ମଧ୍ୟ କୌଣସି ଭାବରେ ଗୋଟିଏ ଫ୍ଲାଏଓଭର ସେଠାରେ ହୋଇପାରୁନାହିଁ। ପଳାଶୁଣି ଛକରେ ପ୍ରତିଦିନ ଆପଣ ଜାମ୍ ଦେଖିଥିବେ। ଆପଣ ଯଦି ଶନିବାର ରବିବାର ଛାଡ଼ିକି ଯେକୌଣସି ଦିନରେ ପଳାଶୁଣି ଛକ ପାଖରେ ଯାଉଛନ୍ତି, ଆପଣଙ୍କୁ ଅଧଘଣ୍ଟାଏ ସମୟ ଲାଗିବ ଆପଣଙ୍କର କର୍ତ୍ତବ୍ୟସ୍ଥଳରେ ବା ଅଫିସରେ ପହଞ୍ଚିବା ପାଇଁ। ଠିକ୍ ଆଜି ଯେତେବେଳେ ଗୋଟିଏ ଗାଡ଼ିଟି ଜଳି ଯାଇଥିଲା ଠିକ୍ 2:30ରୁ 3ଟି ସମୟରେ, କିନ୍ତୁ ଗାଡ଼ିଟିର ନିଆଁ ଯଦି ବା ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି, ତାକୁ ସ୍ଥାନାନ୍ତର କରାଯାଇ ନାହିଁ। ତେଣୁ ଯାହାଫଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା ଜାମ୍ ରହିଛି ଏବଂ ଲୋକମାନେ ଯେଉଁଭଳି ଭାବରେ ଡହଳ ବିକଳ ହେଉଛନ୍ତି। ଆମେ ଅନେକ ବସ୍ରେ ମଧ୍ୟ ଯାତ୍ରୀମାନଙ୍କର ସମସ୍ୟାକୁ ଆଗକୁ ଆଣୁଥିଲୁ ଯେ ଏମିତି ମଧ୍ୟ ଯାତ୍ରୀ ରହିଛନ୍ତି ଯେ ବର୍ତ୍ତମାନଠୁ ବା ଭୁବନେଶ୍ୱର ପାଖରୁ 100-150 କିଲୋମିଟର ଯିବେ, ଯେଉଁମାନଙ୍କୁ ରାତି 8ଟାରେ ପହଞ୍ଚିବାର ଥିଲା, କାହାର ମା ଅପେକ୍ଷା କରିଛି, କାହାର ପିଲାମାନେ ଅପେକ୍ଷା କରିଛନ୍ତି ବାପାକୁ, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ଭୁବନେଶ୍ୱରରେ ପହଞ୍ଚି ପାରିନାହାନ୍ତି। ଭାବନ୍ତୁ ସେମାନେ 100-150 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ।
ଏଠି ଭିଡ଼ ଅଛି, କ'ଣ କରିବାକୁ ଆଜ୍ଞା? ଏଠି ଚାଲିନି, ପେଟ୍ରୋଲ ଖର୍ଚ୍ଚ କିଏ ନଷ୍ଟ କରିବ?
ପେଟ୍ରୋଲ ଖର୍ଚ୍ଚ ଅଧିକ ହେଇଯାଉଛି ଗଡ଼େଇବା ପାଇଁ। କେତେବେଳେ ଫସିକି ଅଛନ୍ତି?
ଅଧ ଘଣ୍ଟା ହେଲାନି, ଅଧ ଘଣ୍ଟା ହେଲାନି।
ଅଧଘଣ୍ଟା ହେଲାଣି ଫସିକି ରହିଛନ୍ତି। ଏଠି କିଛି ଯୁବକମାନେ ମଧ୍ୟ ରହିଛନ୍ତି। ଆପଣ କେଉଁଠୁ ଆସୁଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହେଇଛି, ନିଶ୍ଚିତ ଭାବରେ ଏଇଟା ମାନେ ଦୁଃଖଦ ବିଷୟ। ମାନେ ଦେଖନ୍ତୁ, ଆପଣ ପଳାଶୁଣି ଓଭରବ୍ରିଜରେ ଯେଉଁ ଘଟଣାଟା ଘଟୁଛି, ମାନେ ବହୁତ କଷ୍ଟ ଲାଗୁଛି। ଆମକୁ ଷ୍ଟେସନ ଯିବାର ଅଛି, ଆମର ଟ୍ରେନ୍ ଅଛି ପାଖାପାଖି 8:30ରେ। ଆମେ କିନ୍ତୁ ଜାଣିନୁ କି ପହଞ୍ଚି ପାରିବୁ ନା ପହଞ୍ଚି ପାରିବୁନି। ତ ନିଶ୍ଚିତ ଭାବରେ ହଂସପାଳ।
ନିହାତି ଭାବରେ ସମସ୍ତେ ମଧ୍ୟ ଜାମ୍ରେ ରହିଛନ୍ତି। ଏଠି ଜଣେ ମଧ୍ୟ ଭାଇ ରହିଛନ୍ତି। କେଉଁଠିକି ଆଜ୍ଞା ଯାଉଥିଲେ?
ମୁଁ ଯାଉଥିଲି ଶହୀଦନଗର।
ଭୁବନେଶ୍ୱରରେ ରୁହନ୍ତି?
ଆଜ୍ଞା।
ଏଭଳି ଜାମ୍ କେବେ ଆଗରୁ ଦେଖିଛନ୍ତି?
ହଁ, ଏଇଠି ତ ବେଶୀ ହୁଏ ପଳାଶୁଣିରେ ଆଉ।
କିନ୍ତୁ ଆଜି ଭଳି ଜାମ୍?
ଆଜି ପ୍ରବଳ। 3 ଘଣ୍ଟା ହେଲା ଠିଆ ହେଲୁଣୁ।
ଆପଣ 3 ଘଣ୍ଟା ହେଲାଣି ଠିଆ ହେଇଛନ୍ତି। କେଉଁଠୁ ଆସୁଥିଲେ?
ବାଲିଅନ୍ତାରେ ଆସୁଥିଲି, ସେ ଭିତରୁ ରଙ୍ଗ ଏଠୁ।
ଜନ୍ମ ହେଲା ଦିନଠୁ
ଆଜ୍ଞା ମଉସା,
ଜନ୍ମ ହେଲା ଦିନଠାରୁ ଏମିତି ଜାମ୍ ଦେଖିନଥିଲି।
ଆପଣଙ୍କୁ କେତେ ବର୍ଷ ବୟସ ହେଲାଣି?
ମୋତେ ଏବେ 80।
80 ବୟସ ହେଲାଣି।
ହଁ।
ଯେ ଇଏ ଭୁବନେଶ୍ୱରର ବାସିନ୍ଦା ଆପଣ?
ହଁ।
ପ୍ରତିଦିନ ଯାତାୟାତ କରୁଥିବେ।
ହଁ।
ଇଏ ଯେଉଁଭଳି 5 ଘଣ୍ଟା ଧରି ଲୋକେ ଜାମ୍ରେ ଫସିକି ରହିଛନ୍ତି, ସାମାନ୍ୟ ଗୋଟିଏ ଟ୍ରକଟି ଜଳିଥିଲା, ଏଭଳି ଜାମ୍ ଆଗରୁ ଦେଖିଥିଲେ?
ହଁ ପରା। ମୋ ଜୀବନ ମୋ ପିଲାଦିନୁ ଦେଖିନି, ମୋ ପିଲାଦିନୁ ଦେଖିନି।
ଆଜ୍ଞା,
ମୋ ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।
କେତେ ସମୟ ହେଲାଣି ଫସିକି ଅଛନ୍ତି?
ଆଜ୍ଞା, ଦେଢ଼ ଘଣ୍ଟା ହେଇଗଲାଣି ଆଜ୍ଞା। ମୋ କ୍ଲଚ୍ ପ୍ଲେଟ୍ ପଡ଼ିଯିବ, ଗାଡ଼ି ଚାଲିବ କି ନାହିଁ ମୋ ଡାଉଟ୍।
ଦେଢ଼ ଘଣ୍ଟା ହେଲାଣି।
ଘଣ୍ଟା ନୁହଁ, 5 ଘଣ୍ଟା ହେଲାଣି।
ଯେ ମୁଁ ଦେଢ଼ ଘଣ୍ଟା ହେଲା ଅଛି।
ଆଚ୍ଛା, ଇଏ ପେଟ୍ରୋଲ କେତେ ପଡ଼ିଲେଣି?
ପେଟ୍ରୋଲ ପଡ଼ିଲାଣି ଆଜ୍ଞା, ହିସାବ ନାହିଁ, ଗଲେ ଜଣା ପଡ଼ିବ, କାଲିକି ମାପିବାକୁ ପଡ଼ିବ।
କେଉଁ ସମୟରେ ଘରେ ପହଞ୍ଚିଥାନ୍ତେ?
7ଟା ବେଳୁ ପହଞ୍ଚିଥାନ୍ତେ ଆଜ୍ଞା,
7ଟା ବେଳେ ପହଞ୍ଚିଥାନ୍ତେ।
ଏବେ ହେଲାଣି।
ଦେଖୁଥିଲେ ଇଏ ଲୋକଙ୍କ ଭିତରେ ଉଦ୍ବେଗ ଯେ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଭଡ଼ା ରହୁଥିବା ଲୋକ ହୁଅନ୍ତୁ ବା ସ୍ଥାୟୀ ବାସିନ୍ଦା ହୁଅନ୍ତୁ, କେବେ ମଧ୍ୟ ଏଭଳି ସମସ୍ୟା ଦେଖିନାହାନ୍ତି। କ'ଣ କହୁଛନ୍ତି?
ଥପ ଥପ ହେଲେ ସରିଯିବ।
ଯଦି ବାଟରେ ଆପଣଙ୍କର ପେଟ୍ରୋଲ ସରିଯାଏ କ'ଣ କରିବେ?
ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ ଆଉ। ଆଉ କ'ଣ କରିବା?
କେତେ ସମୟ ହେଲାଣି ଫସିକି ଅଛନ୍ତି?
ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ପ୍ରାୟ।
କେଉଁ କାମରେ ଯାଉଛନ୍ତି?
ଯାଉଛୁ ଡ୍ୟୁଟି, 9ଟାରେ ଡ୍ୟୁଟି, ଆଉ 9ଟାରେ ପହଞ୍ଚି ହେବନି ଜଣାପଡ଼ୁଛି ଯା।
9ଟାରେ ପହଞ୍ଚି ପାରିବେନି, ଆପଣଙ୍କ କର୍ମ ଅଫିସ ଆପଣଙ୍କ ଉପରେ ରାଗିପାରେ।
ହଁ, ନିହାତି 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 ନିହାତି।
ହଁ, କେତେ ସମୟରୁ ବାହାରିଲେଣି ଆପଣ?
ପ୍ରାୟ 2 ଘଣ୍ଟା ହେଲାଣି ବାହାରିଲାଣି ଆଉ।
ଆଚ୍ଛା, ଏଠି ମଧ୍ୟ ଦେଖୁଛନ୍ତି ଗୋଟିଏ ବାଇକ୍ରେ ଯଦି ବା ଦମ୍ପତି ରହିଛନ୍ତି, ତାଙ୍କ ପିଲାଟିଏ ରହିଛି। କେଉଁଠିକି ଯାଉଥିଲେ ଆପଣ?
ମେଡ଼ିକାଲ ଯାଉଛି, ଡ୍ୟୁଟି ଅଛି 8ଟାରେ, କିନ୍ତୁ ପହଞ୍ଚି ପାରୁନି, ଘଣ୍ଟାଟେ ହେଲା।
ମେଡିକାଲରେ ଡ୍ୟୁଟି କରନ୍ତି?
ଆଜ୍ଞା।
ଜଣେ ସ୍ୱାସ୍ଥ୍ୟ କର୍ମଚାରୀ।
ଆଜ୍ଞା।
ଏଭଳି ଜାମ୍ କେବେ ଦେଖିଛନ୍ତି ଆଗରୁ?
ନାଇଁ, କେବେ ଦେଖିନି।
ଯେ ଡ୍ୟୁଟିର ଠିକ୍ ସମୟରେ ପହଞ୍ଚି ପାରିବେନି ଆପଣ?
ନାଇଁ ସାର୍, ପହଞ୍ଚି ପାରିବିନି। ରିଲିଭର କହିଛି ଟିକେ ରହିବା ପାଇଁ, ୱେଟ୍ କରିବା ପାଇଁ। ସାର୍, ବହୁତ ଲେଟ୍ ହେଇଗଲାଣି ସାର୍।
ଆଚ୍ଛା, କ'ଣ କହୁଛନ୍ତି?
ଆମକୁ ନେଇକି ସେ ବସଷ୍ଟାଣ୍ଡରେ ଛାଡ଼ିବେ, ଛାଡ଼ିଲା ପରେ ତାଙ୍କ ଡ୍ୟୁଟି ଯିବେ, ଲେଟ୍, ବହୁତ ଲେଟ୍ ହେଇଯିବ।
ଆପଣ କୋଉଠିକି ଯିବେ?
ଆମେ ଫୁଲବାଣୀ ବସଷ୍ଟାଣ୍ଡରେ, ଏଇ ବରମୁଣ୍ଡା ବସଷ୍ଟାଣ୍ଡ, ଆମେ ଫୁଲବାଣୀ ଯିବୁ। ହଁ, ବସ୍ ଫେଲ୍ ହେଇଯିବ ସେଥିପାଇଁ ଆଜ୍ଞା।
ବସ୍ ଫେଲ୍ ହେଇଯିବେ ଯେ ଇଏ ତ ଠିକ୍ ସମୟରେ ଆପଣ ପହଞ୍ଚି ପାରିବେନି ବସ୍ ଷ୍ଟପ୍ରେ।
କ'ଣ କରିବା, ପର ବସ୍ରେ ଯିବୁ ନହେଲେ ଆଉ।
ଏଠି ଜଣେ ମହିଳା ରହିଛନ୍ତି, ସେ ମଧ୍ୟ ଗାଡ଼ିରେ ଆସୁଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ଏଠି ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଥିଲୁ, କାରଣ ସେ ଗାଡ଼ିରେ ଆସିଲା ବେଳେ ଚଲେଇ ପାରୁନଥିଲେ, ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ ତାଙ୍କୁ ଗୋଟିଏ ଗାଡ଼ିଟିଏ ମଧ୍ୟ ସାମ୍ନାରୁ ଦୁର୍ଘଟଣା କରିଥିଲା। ମ୍ୟାଡ଼ାମ୍, କ'ଣ କହିବେ, କେତେବେଳୁ ଗାଡ଼ି ଚଲାଉଥିଲେ ଏବଂ ଆପଣଙ୍କ ସହ କ'ଣ ଘଟିଛି?
6ଟାରେ ହଂସପାଳି ପାଖରେ ଯେଉଁ ମାନେ ଗୋଟେ ଖାଲ ଅଛି, ଖାଲରେ ଗାଡ଼ିଟା ପଶିଗଲା। ଗୋଟେ ଲୋକ ବାଡ଼େଇ ଦେଲେ। ରାସ୍ତା ଜାମ୍ ନା, ବାଡ଼େଇକି ପଳେଇଲେ। ହାତଟା ଯାହାଫଳରେ କି ମାଡ଼ ହେଇଯାଇଛି ପୁରା।
ଆପଣ କେତେବେଳୁ ଆସିଲେଣି?
6ଟାରୁ ବାହାରିଲିଣି, ତେଲେଙ୍ଗାମଠରୁ 6ଟାରୁ ବାହାରିଲିଣି।
କେଉଁଠିକି ଯାଉଥିଲେ?
ହାଉସ୍ ମୋଡ଼ ପଟିଆ ଯିବି।
ପଟିଆ ଯିବେ।
ଅଫିସରୁ ବାହାରୁଥିଲି।
ଆପଣ 10 କିଲୋମିଟର ଆସିବା ପାଇଁ ଆପଣଙ୍କୁ ଲାଗିଗଲାଣି 2-3 ଘଣ୍ଟା ଲାଗିଗଲା।
3 ଘଣ୍ଟା ହେଲାଣି, 3 ଘଣ୍ଟା ହେଲାଣି। 8ଟା ବାଜିଲାଣି ନା, 3.5 ଘଣ୍ଟା ହେଇଗଲାଣି।
ହଁ, ଯେ ଆହୁରି ବହୁତ ସମୟ ଲାଗିପାରେ।
ହାତଟା ମାଡ଼ ହେଇଯାଇଛି ନା, ଟିକେ ଟାଇମ୍ ଲାଗେ।
ଏଭଳି ଜାମ୍ କେବେ ଆଗରୁ ଦେଖିଥିଲେ ମ୍ୟାଡ଼ାମ୍?
ନା, ଏଇଟା ଫାର୍ଷ୍ଟ ଟାଇମ୍। ବର୍ଷ ହେଲାଣି ଅଫିସ୍ ପରେ ଟ୍ରାନ୍ସଫର୍ ପରେ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା।
ମୁଁ ଯାଉଛି କେଶୁରା, ବହୁତ ଜାମ୍, ଅଧଘଣ୍ଟା ହେଲାଣି ମୁଁ ଠିଆ ହେଇଛି, ଯାଇପାରୁନି।
ଠିଆ ହେଇଛନ୍ତି ଅଧଘଣ୍ଟା ହେଲାଣି।
ହଁ, କାମ ଅଛି, ମେଡ଼ିକାଲ କାମ ଅଛି।
ଆଗରୁ କେବେ ଏମିତି ଜାମ୍ ଦେଖିଛନ୍ତି?
ବହୁତ ଜାମ୍ ଆଜି, ବହୁତ ଜାମ୍, ପୁରା ସାଂଘାତିକ ଜାମ୍ ଆଜି।
ହଁ,
2-3 ଘଣ୍ଟା ହେଲାଣି ଜାମ୍ ହେଲାଣି ଆଉ।
6 ଘଣ୍ଟା ହେଲାଣି, ଆମେ ଯେଉଁ କଷ୍ଟ ପାଇଲୁଣୁ ସେଟା ଇମାଜିନ୍ କରିହେବନି।
ଆପଣ ତ ପଇସା ଦେଇଥିବେ ଟିକେଟ୍ ପାଇଁ,
ଆମେ ଗାଡ଼ି କରିକି ଆସିଛୁ, ଗାଡ଼ି କରି ଆଜ୍ଞା ହଂସପାଳ କତରୁ ମାନେ ଇଏ ହେଇକି ଆସିଲୁ, 5 ଘଣ୍ଟା ହେଲାଣି।
ଯେ ଆପଣ ଇଏ ଜାମ୍ରୁ ସିନା ଓହ୍ଲେଇ ପଇଲେ, ଚାଲି ଚାଲିକା ପୁରୀ ଏଇଠୁ ଆହୁରି 70-80 କିଲୋମିଟର ରହିଲାଣି, କ'ଣ ଚାଲି ଚାଲିକା ପଳେଇବେ?
ନାଇଁ, ଆମର ଗାଡ଼ି ଆସୁଛି, ଆମେ ଗାଡ଼ିରେ ଆସିଲେ ଏଇ ପର୍ଯ୍ୟନ୍ତ ପଳେଇ, ଗୋଡ଼ ବସି ବସି ଗୋଡ଼ ହାତ କ'ଣ ହେଇଗଲାଣି। ଆମେ ଶେଷ ଚାଲି ଚାଲି ପଳେଇ ଆଇଲୁ, ଆଗକୁ ଯିବୁ।
କେତେ ସମୟ ହେଲାଣି ବସ୍ରେ ବସିକି ରହିଥିଲେ?
ଆମେ 4 ଘଣ୍ଟା ହେଲାଣି ବସିଲୁଣୁ ଆଜ୍ଞା।
4 ଘଣ୍ଟା। କେଉଁଠୁ ଆସୁଥିଲେ?
ଆମେ ଆସିଛୁ ଜଗତସିଂହପୁର
ଆଜି ପୁରୀ ଯିବାର କ'ଣ କାର୍ଯ୍ୟକ୍ରମ ରହିଛି? ଜଗାକୁ ଦର୍ଶନ କରିବାର ଥିଲା, ଜଗା ଦର୍ଶନ ହେଇପାରିବ?
ଆଜ୍ଞା। ପ୍ରଭୁଙ୍କ ଜାଣନ୍ତି, ଆମେ କେମିତି କହିବୁ? ଆମେ ତ ଆସିକି ଏଇଠି 3 ଘଣ୍ଟା 4 ଘଣ୍ଟା ହେଲା ଆସିକି ଅସୁବିଧାରେ ପଡ଼ିଛୁ ନା। ଆଉ
କିନ୍ତୁ ଗୋଟେ ଦିନ ଛୁଟି ମାରିଥିବେ, ସେ ଛୁଟି ଦିନ ଭିତରେ ବିଭିନ୍ନ କାର୍ଯ୍ୟର ସୂଚୀ କରିଥିବେ ଯେ ମୁଁ ଏଇ ସମୟରେ ପହଞ୍ଚିବି, ଜଗାକୁ ଦର୍ଶନ କରିବି, ସି ବିଚ୍ ଆଡ଼େ ଯିବି, ଇଏ ସବୁ କ୍ୟାନସଲ୍।
ଆଜ୍ଞା କ୍ୟାନସଲ୍। ଆଉ କ'ଣ କରିବା? ଏମିତି ଏମିତି ବାଟରେ ତ ହଇରାଣ ହେଉଛୁ, ଆଉ କ'ଣ କରିବୁ? ଆମେ ଜାଣିଥିଲୁ ଏମିତି ଅସୁବିଧା ହେଇଯିବ ବୋଲି। ଆଉ ଆଜି ପାଇଁ ଏ ପାଇଁକି ସରକାର ଏପର୍ଯ୍ୟନ୍ତ କିଛି ଇଏ କରିନାହାନ୍ତି, ପଦକ୍ଷେପ ନେଉନାହାନ୍ତି ନା ପୋଲିସ ବାଲା କିଛି ଦେଉନାହାନ୍ତି ନା ଇଏ କରୁନାହାନ୍ତି। ଆମେ ଏତେ ହଇରାଣ ହେଲୁଣି ଯେ ଇମାଜିନ୍ କରିହେବନି।
ଏଭଳି ଜାମ୍ କେବେ ରାଜ୍ୟରେ କେଉଁଠି ଦେଖିଛନ୍ତି?
କେଉଁଠି ଦେଖିନଥିଲୁ।
ଦେଖିଛନ୍ତି?
ନାଇଁ, କେବେ ଦେଖିନୁ।
କ'ଣ କହିବା ପାଇଁ ଚାହିଁବେ ପ୍ରଶାସନକୁ?
କ'ଣ କରିବୁ ଆଉ ଆମେ କ'ଣ ଆଉ କହିବୁ?